ଦର୍ଶକ ବନ୍ଧୁ, ରାଜଧାନୀ ସେକ୍ସ ରାକେଟ୍ ଏବଂ ଗଣଦୁଷ୍କର୍ମ ଘଟଣାର ଏକ ନୂଆ ମୋଡ଼ ସାମ୍ନାକୁ ଆସିଛି। ଅନେକ ଗୁଡ଼ିଏ କଥା ବର୍ତ୍ତମାନ ସମୟରେ ପୁଲିସ ଆଗରେ ପ୍ରଶ୍ନବାଚୀ ଭଳି ସୃଷ୍ଟି ହୋଇଛି। ଅର୍ଥାତ୍ ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାର ଯେଉଁ ଚାରି ଅଭିଯୁକ୍ତ ଅଛନ୍ତି, ସେମାନଙ୍କ ଆର୍ଥିକ କାରବାରର ଖୋଳତାଡ଼ କରାଯାଉଛି। ତା ସହିତ ଯେଉଁ ତିନି ଜଣ ଯୁବତୀଙ୍କ ସମ୍ପର୍କରେ ପୁଲିସ ସେମାନଙ୍କୁ ଉଦ୍ଧାର କରିଥିଲା, ତାଙ୍କ ସମ୍ପର୍କରେ ଅଧିକ ଖୋଳତାଡ଼ କରୁଛି। ମୋବାଇଲ ଗୁଡ଼ିକରୁ ସିଡିଆର୍କୁ ବର୍ତ୍ତମାନ ଯାଞ୍ଚ କରାଯାଇଛି ଏବଂ ସିଡିଆର୍ ଅନୁସାରେ ଦୁଇଟି ଟିମ୍, ଗୋଟିଏ ଝାଡ଼ଖଣ୍ଡ ଏବଂ ଗୋଟିଏ ପଶ୍ଚିମବଙ୍ଗ ଯିବ, ଯାହା ସୂଚନା ମିଳିଛି। ଏଭଳି ସ୍ଥିତିରେ ଲକ୍ଷ୍ମୀସାଗରର ଯେଉଁ ଭଡ଼ା ଘରେ ଏ ଝିଅମାନେ ରହୁଥିଲେ ବା ମହିଳାମାନେ ରହୁଥିଲେ, ସେ ଘରକୁ ବେଶ୍ୟାଳୟ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଯାଜ୍ଞସେନୀ ନିବାସରେ ଚାଲିଥିଲା ଏ ସେକ୍ସ ରାକେଟ୍। ଯିଏ ଘର ମାଲିକ ଥିଲେ, ଯାହାକୁ ମାଷ୍ଟର ମାଇଣ୍ଡ କୁହାଯାଉଛି, ସେ ସବୁ ଜାଣିଶୁଣି ସେଠି ଏମାନଙ୍କୁ ଭଡ଼ାରେ ଲଗାଇ ରଖିଥିଲେ ଏବଂ ତାପରେ ସେଇଠୁ ହିଁ ସେକ୍ସ ରାକେଟ୍କୁ ସେ ଅପରେଟ୍ କରୁଥିଲେ। ସଞ୍ଜୀବ ଦାସକୁ କୋର୍ଟ ଚାଲାଣ କରିଛି ପୋଲିସ। ତାଙ୍କୁ ପୂର୍ବରୁ ପଚରାଉଚରା କରାଯାଇଥିଲା ଆଉ ଜେରା ସମୟରେ ସେ ଯାହା ଯାହା କଥା ଉଲ୍ଲେଖ କରିଥିଲେ, ତାକୁ ଆଧାର କରି ମଧ୍ୟ ପୁଲିସ ତଦନ୍ତ କରୁଛି। ଆବଶ୍ୟକ ପଡ଼ିଲେ ତାଙ୍କୁ ପରବର୍ତ୍ତୀ ସମୟରେ ରିମାଣ୍ଡରେ ନେଇପାରେ। ତେବେ ସେ କେଉଁ ଉଦ୍ଦେଶ୍ୟରେ କିଙ୍ଗପିନ୍ ମଞ୍ଜୁ ସେଠୀକୁ ଘର ଭଡ଼ା ଦେଇଥିଲେ, କେବେଠୁ ଘର ଭଡ଼ା ଦେଇଥିଲେ, କେତେ ଦିନ ଧରି ସେ ସେଠି ରହୁଥିଲେ, ଯେଉଁ ଝିଅମାନଙ୍କୁ ବା ମହିଳାମାନଙ୍କୁ ସେ ଆଣୁଥିଲେ ସେମାନଙ୍କ ସମ୍ପର୍କରେ କ'ଣ ଡିଟେଲ୍ସ ସଞ୍ଜୀବଙ୍କ ସହିତ ସେୟାର କରୁଥିଲେ, ଏସବୁ କଥା ବର୍ତ୍ତମାନ ପୁଲିସ ସେମାନଙ୍କ ପାଖରୁ ଜାଣିବାକୁ ଚେଷ୍ଟା କରୁଛି। ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ କମିଶନରେଟ୍ ପୁଲିସ ଯାଇପାରେ। ତା ସହିତ ସିଡିଆର୍ରୁ ଯେଉଁ ତଥ୍ୟ ମିଳିଛି, ସେ ତଥ୍ୟ ମଧ୍ୟ ପୁଲିସ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନ୍ୟତମ ମାଷ୍ଟର ମାଇଣ୍ଡ ଯିଏ ବାରିକ, ତାକୁ ମଧ୍ୟ ବର୍ତ୍ତମାନ ପୁଲିସ ଖୋଜୁଛି। ଏଭଳି ସ୍ଥିତିରେ ଆଉ ଦୁଇଟି ଖବର ସାମ୍ନାକୁ ଆସୁଛି। ତା ହେଲା କିଛି ରୂପଜୀବୀ ଯେଉଁମାନେ ସେକ୍ସ ରାକେଟ୍ରେ ସକ୍ରିୟତାର ସହିତ କାମ କରୁଥିଲେ, ସେମାନେ HIV ଆକ୍ରାନ୍ତ। ଯାହାପରେ ରୂପଜୀବୀମାନେ HIV ଆକ୍ରାନ୍ତ ହେଇଥିବା ନେଇ ସୂଚନା ମିଳିବା ପରେ ଆତଙ୍କ ବର୍ତ୍ତମାନ ବଢ଼ିଛି। ସେକ୍ସ ରାକେଟ୍ରେ ସାମିଲ ଥିବା କିଛି ରୂପଜୀବୀ ଏଡ୍ସ ପଜିଟିଭ୍ ଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏ ହେଉଛି ସେଇ ଘର ଯେଉଁଠି ସେଦିନ କମିଶନରେଟ୍ ପୁଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। EB 324 stage 2, Yajnaseni ନିବାସ। ଯାଜ୍ଞସେନୀ ନିବାସକୁ ବର୍ତ୍ତମାନ ବ୍ରଥେଲ ହାଉସ୍ ବା ବେଶ୍ୟାଳୟ ଘୋଷଣା କରିପାରେ କମିଶନରେଟ୍ ପୁଲିସ। ଏ ସମ୍ପର୍କରେ ବିସ୍ତୃତ ଭାବରେ ପୁଲିସ ଅଧିକ ତଦନ୍ତ ଜାରି ରଖିଛି। ନ୍ୟୁଜ୍ ରୁମ୍ରେ ଅଛନ୍ତି ସହଯୋଗୀ ମାନସ ମହାପାତ୍ର। ମାନସ, ଏ ଘଟଣା ବର୍ତ୍ତମାନ ସମୟରେ ଏକ ନୂଆ ମୋଡ଼ ନେଉଛି। ତିନି ଚାରୋଟି ଘଟଣା ଏକାଥରେ ଘଟୁଛି। ଗୋଟିଏ ଯେଉଁ ଚାରିଜଣ ଗିରଫ ହୋଇଛନ୍ତି, ସେମାନଙ୍କ ଆର୍ଥିକ କାରବାର ଖୋଳତାଡ଼ କରୁଛି। ଯେଉଁ ତିନି ଜଣ ବର୍ତ୍ତମାନ ଉଦ୍ଧାର ହୋଇଛନ୍ତି, ସେମାନଙ୍କ ସମ୍ପର୍କରେ ଡିଟେଲ୍ ଖୋଜୁଛି। ଏଠି ବ୍ରଥେଲ ହାଉସ୍ ତାକୁ ଘୋଷଣା କରିବା ପାଇଁ, ବେଶ୍ୟାଳୟ ଘୋଷଣା କରିବା ପାଇଁ ଯେଉଁ ଆବଶ୍ୟକ ପଦକ୍ଷେପ, ଅର୍ଥାତ୍ ଯଦି ବେଶ୍ୟାଳୟ ଘୋଷଣା ହୋଇଗଲା, ବର୍ଷେ ପର୍ଯ୍ୟନ୍ତ ସେ ଘରକୁ ସେମିତି ସିଲ୍ କରି ରଖାଯିବ, ଇନଭେଷ୍ଟିଗେସନ୍ ଚାଲିବ। ତା ସହିତ ଯେଉଁ ମାଷ୍ଟର ମାଇଣ୍ଡ ବାରିକ, ସେ ବାରିକର ବର୍ତ୍ତମାନ ସୁଦ୍ଧା ଦେଖା ନାହିଁ। ସେ ବାରିକ ଏବେ କେଉଁଠି ଅଛି, ଏମାନଙ୍କ ସହିତ ଆଉ କୌଣସି ହାଇ ପ୍ରୋଫାଇଲ୍ କ୍ଲାଏଣ୍ଟ ଥିଲେ କି, ଇଏ ସବୁ କଥା ମଧ୍ୟ ବର୍ତ୍ତମାନ ସମୟରେ ଜାଣିବାର ଆବଶ୍ୟକତା ରହୁଛି। ସେ ଘରୁ ଯେଉଁ ଯେଉଁ ଡିଭାଇସ୍ ସବୁ ମିଳିଛି, ସେ ଡିଭାଇସ୍ ବର୍ତ୍ତମାନ ସମୟରେ ପୁଲିସ ତାକୁ ଯାଞ୍ଚ କରୁଛି। ଏବଂ ଆଉ ଗୋଟିଏ କଥା ଯଦି ଆପଣ ଦେଖିବେ, କମିଶନରେଟ୍ ପୁଲିସର ଗୋଟିଏ ଟିମ୍ ସେମାନେ ଝାଡ଼ଖଣ୍ଡ ଏବଂ ଆଉ ଗୋଟିଏ ଟିମ୍ ମଧ୍ୟ ଆପଣଙ୍କର କୋଲକାତା ଯିବ ବୋଲି ଯାହା ସୂଚନା ମିଳିଛି। ସେ ସମ୍ପର୍କରେ ମଧ୍ୟ କିଛି ସୂଚନା ମିଳିଛି କି ଯେ କେତେ ଶୀଘ୍ର ସେ ଟିମ୍ ଯିବ, ଏ ଘରକୁ ଛାନଭିନ କରିବା ସମୟରେ ଯାହା ଯାହା ସେମାନଙ୍କ ପାଖରୁ ଡିଟେଲରେ ମିଳିଥିଲା, ସେ ସବୁକୁ ପୁଲିସ ଛାନଭିନ କରିଛି ଏବଂ ପୁଲିସ ବର୍ତ୍ତମାନ ସମୟରେ ତଦନ୍ତ ମଧ୍ୟ ଆଗକୁ ବଢ଼ାଉଛି। କିନ୍ତୁ ୟା ଭିତରେ କିଛି ରୂପଜୀବୀ ଯେଉଁମାନଙ୍କୁ ଏଡ୍ସ ପଜିଟିଭ୍ ଥିବା କଥା ବା HIV ଆକ୍ରାନ୍ତ ହୋଇଥିବା କଥା ସୂଚନା ଆସିଛି। ଅନ୍ୟତମ ମାଷ୍ଟର ମାଇଣ୍ଡ ଏବେ ବି ଫେରାର ଅଛି। ସେଠି ଯେଉଁ କିଙ୍ଗପିନ୍ ଥିଲା ମଞ୍ଜୁ ସେଠୀ, ତାକୁ ଘର କାହିଁକି ଭଡ଼ାକୁ ଦିଆଯାଇଥିଲା, କେବେଠୁ ସେ ଘର ଭଡ଼ାରେ ରହୁଥିଲା, ଯେଉଁମାନଙ୍କୁ ଅଣାଯାଉଥିଲା ତାଙ୍କର କିଛି ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ରଖୁଥିଲେ କି, ତାଙ୍କ ସହିତ କିଛି ଏଗ୍ରିମେଣ୍ଟ କରୁଥିଲେ କି, ସେମାନଙ୍କୁ କିଭଳି ଭାବରେ ଏମାନେ ଆଣୁଥିଲେ, ଏସବୁ କଥା ବର୍ତ୍ତମାନ ପୁଲିସ ଯାଞ୍ଚ କରୁଛି। ଘର ମାଲିକ ସଞ୍ଜୀବ ଦାସକୁ କୋର୍ଟ ଚାଲାଣ କରାଯାଇଛି। ସଞ୍ଜୀବ ସହିତ ଆଉ ଚାରି ଜଣଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ତେବେ ଗୋଟେ ଦାମୀ କାର୍ ଏବଂ ଗୋଟିଏ ସ୍କୁଟି ମଧ୍ୟ ପୁଲିସ ଜବତ କରିଛି। ସେ ଦାମୀ କାର୍ ଆଉ ସ୍କୁଟି କାହାର, ଏ ସମ୍ପର୍କରେ ତା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ମାନସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମାନସ, ଏ ସମ୍ପର୍କରେ ନୂଆ ମୋଡ଼ ସମ୍ପର୍କରେ HIV କଥା ହେଉ କିମ୍ବା ପୁଲିସ ଟିମ୍ ଯିବା କଥା ହେଉ, ଏସବୁ କଥା ଆଉ ଟିକେ ଡିଟେଲରେ ସୂଚନା ପ୍ରଦାନ କରନ୍ତୁ। କ'ଣ ବର୍ତ୍ତମାନ ପୁଲିସ ଇନଭେଷ୍ଟିଗେଟ୍ କରୁଛି?
ଅବିନାଶ, ଦେଖନ୍ତୁ, ଗୋଟିଏ ଦୁଷ୍କର୍ମ ଘଟଣାର ତଦନ୍ତ କରିବା ପରେ ପରେ ଗୋଟିଏ ସେକ୍ସ ରାକେଟ ଲକ୍ଷ୍ମୀସାଗର ଅଞ୍ଚଳରୁ ଠାବ ହବା ଏବଂ ସେକ୍ସ ରାକେଟ ଠାବ ହବା ପରେ ଯଦି ଦେଖିବେ, ଯୋଉ ଗରାଖଙ୍କ ଲିଷ୍ଟ ପଦାକୁ ଆସିବା, ଗୋଟିଏ ଡାଏରୀକୁ ସିଜ୍ କରାଗଲା, ଯୋଉଥିରେ କିଛି ହାଇ ପ୍ରୋଫାଇଲ ଗରାଖ, ଯାହା ଭିତରେ କି ଯୋଉମାନେ ପ୍ରତିପତ୍ତିଶାଳୀ ବ୍ୟକ୍ତି, ସେମାନେ ସାମିଲ ଥିଲେ ଏବଂ ସେମାନେ ସେ ଜାଗାକୁ ରେଗୁଲାର ଆସୁଥିଲେ।
ସେ କଥା ପଦାକୁ ଆସିବ। ଏବଂ ତାପରେ ଯଦି ଦେଖିବେ ଯେ କେବଳ ରାଜ୍ୟ ବାହାରର ରୂପଜୀବୀ ନୁହେଁ, ଦେଶ ବାହାରର ଯୋଉମାନେ ମଧ୍ୟ ଦେହଜୀବୀ ରହିଛନ୍ତି ସେମାନେ ସେ ଜାଗାକୁ ଆସୁଥିଲେ। ଯୋଉମାନେ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କର କହିବାର କଥା ହେଲା ନୂଆ ବର୍ଷ, ବଡ ଦିନ, ଏ ସବୁ ଯେତିକି ପାର୍ବଣ ଋତୁ, ଏ ସବୁବେଳେ ସେ ଜାଗାରେ ଗରାଖଙ୍କ ଭିଡ ଜମୁଥିଲା। କେହି କେହି ସେ ଜାଗାରେ ରାତିରେ ଷ୍ଟେ କରୁଥିଲେ, ଆଉ କେହି କେହି ଦାମୀ ଗାଡିରେ ଯୋଉମାନେ ରହିଛନ୍ତି ଦେହଜୀବୀ ସେମାନଙ୍କୁ ବାହାରକୁ ନେଇ ଯାଉଥିଲେ। ବିଗତ 5 ବର୍ଷ ଧରି ସେ ଜାଗାରେ ଏଇଭଳି କାରବାର ଚାଲୁଥିଲା ଏବଂ ପୂର୍ବରୁ ମଧ୍ୟ ସ୍ଥାନୀୟ ବାସିନ୍ଦା ଯୋଉମାନେ ରହିଛନ୍ତି ସେମାନେ ଏ ସମ୍ପର୍କରେ ଜଣାଇଥିଲେ କମିଶନରେଟ ପୋଲିସକୁ, କମିଶନରଙ୍କୁ, ଡିସିପିଙ୍କୁ ଜଣାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଇଏ ସବୁ ଭିତରେ ବର୍ତ୍ତମାନ ମାଷ୍ଟର ମାଇଣ୍ଡ ଯିଏ ରହିଛି, ଯିଏ ସେ ଘରକୁ ଭଡାରେ ନେଇଛି, ଯାହାର ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି, ଯଦିଓ ବାରିକ ବାବୁ କୁହାଯାଉଛି କିନ୍ତୁ ପ୍ରକୃତରେ ତା ନାଁ ହେଉଛି ରଞ୍ଜନ ବାରିକ ବୋଲି ଏକ ସୂଚନା ମିଳିଛି। କାରଣ ଯେଉଁ ଗୋଟିଏ ଫୋନ ପେ ସ୍କାନର ସେ ଘରୁ ହସ୍ତଗତ ହେଇଛି, ସେଥିରେ ଗୋଟିଏ ନାଁ ରହିଛି ଯାହାକି ରଞ୍ଜନ କୁମାର ବାରିକଙ୍କ ନାଁରେ ରେଜିଷ୍ଟ୍ରେସନ ହେଇଛି। ତେବେ ଏ ସବୁ ଭିତରେ ଆଜିର ଯୋଉ ଖବର ବର୍ତ୍ତମାନ ପଦାକୁ ଆସୁଛି ଯେ ଗୋଟିଏ ପଟେ କମିଶନରେଟ ପୋଲିସ ତାର ପ୍ରୋସେସ ଷ୍ଟାର୍ଟ କରିଛି ଯେ କେମିତି ସେ ଯୋଉ ଜାଗାଟି ରହିଛି ତାକୁ ବେଶ୍ୟାଳୟ ଘୋଷଣା କରିବ। 5 ବର୍ଷ ଧରି ଗୋଟେ ଜାଗାରେ ଗୋଟିଏ କଲୋନୀ ଭିତରେ ଯେତେବେଳେ ପରିବାର ଧରିକି ଲୋକମାନେ ସେ ଜାଗାରେ ରହୁଛନ୍ତି, ସେ ଭିତରେ ଦେହ ବ୍ୟବସାୟ ଚାଲିଛି। ତେଣୁ ତୁରନ୍ତ ସେ ଜାଗାକୁ ସିଲ୍ କରିବା ସହିତ ତାକୁ ବେଶ୍ୟାଳୟ ଘୋଷଣା କରାଯାଉ। ଗୋଟିଏ ପଟେ କମିଶନରେଟ ପୋଲିସ ଯେତେବେଳେ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛି, ସେ ଜାଗାକୁ ବେଶ୍ୟାଳୟ ଯଦିଓ ଘୋଷଣା ନ କରିଛି, ତେବେ ଦେଖିବେ ଯେ ସେ ନେଇକି ଯାହା ଯାହା ପ୍ରକ୍ରିୟା ଚାଲିବା କଥା ସେ ନେଇକି ଆରମ୍ଭ ହେଇଛି। ଅନ୍ୟପକ୍ଷରେ ଯାହା ଆପଣ ପଚାରୁଥିଲେ ଏବଂ ଗୋଟିଏ ସାଂଘାତିକ, ଗୋଟିଏ ସଙ୍ଗୀନ କଥା ହେଉଛି, ଯୋଉ ରୂପଜୀବୀ ମାନେ ରହିଛନ୍ତି ସେ ଘରେ ଯେତେବେଳେ ଚଢାଉ ହେଇଥିଲା କିଛି ମେଡିସିନ ଜବତ ହେଇଥିଲା ଏବଂ ସେ ମେଡିସିନକୁ ଯେତେବେଳେ କ୍ୟାପିଟାଲ ହସ୍ପିଟାଲର ଡକ୍ଟର ଦେଖିଛନ୍ତି, ସେମାନେ ଏକ ପ୍ରକାର ଗୋଟିଏ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ତା ଭିତରେ ଯୋଉମାନେ ରହୁଥିଲେ, ଆପଣ ରୂପଜୀବୀଙ୍କ କଥା କୁହନ୍ତୁ, ଯେଉଁ ଗରାଖ ମାନେ ଆସୁଥିଲେ, ତା ଭିତରୁ ଅଧିକାଂଶ HIV positive. ତେଣୁ ଏହା ଗୋଟିଏ ଭୟାବହ ସୂଚନା, କାରଣ କିଛି ଲୋକ ମଧ୍ୟ ଗିରଫ ହେଇଛନ୍ତି, ଜେଲକୁ ଯାଇଛନ୍ତି ଏବଂ ଜେଲରେ ମଧ୍ୟ ହଜାର ହଜାର ଲୋକ ସେ ଜାଗାରେ ଯେତେବେଳେ ଅନ୍ତେବାସୀ ରହୁଛନ୍ତି, ଏ HIV positive ରୋଗୀ କେମିତି ତାଙ୍କ ଭିତରେ ରହିବେ? ଏବଂ ଅନ୍ୟପଟେ ଆଉ ଗୋଟିଏ ସନ୍ଦେହ ଜାତ ହୋଇଛି ଯେ ଯେଉଁ ନାବାଳିକା ଜଣକ, ଯେଉଁ ପୀଡ଼ିତା ଜଣକ ହସ୍ପିଟାଲରେ ଆଡମିଟ ଥିଲେ, ଧୀରେ ଧୀରେ ତାଙ୍କ ଅବସ୍ଥାରେ ସୁଧାର ଆସୁଛି ଏବଂ ଆଜି ତାଙ୍କର ଡିସଚାର୍ଜ ହବାର କଥା, ତାଙ୍କ ପାଖରୁ ମଧ୍ୟ ସେମିତି କିଛି ମେଡିସିନ ଜବତ ହେଇଛି ଏବଂ ତାଙ୍କର ମଧ୍ୟ HIV test କରିବା ପାଇଁ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ପ୍ରକ୍ରିୟା ଜାରି ହେଇଛି। ଯଦି HIV positive କିଛି ଲୋକଙ୍କ ବାହାରେ, ତେବେ ଏହା ଗୋଟିଏ ନିହାତି ଭାବରେ ଭୟଙ୍କର ସୂଚନା। କାରଣ ଯଦି ଯାହା କୁହାଯାଉଛି ଶହ ଶହ ଲୋକ ସେ ଜାଗାକୁ ଯାଆସ କରୁଥିଲେ, ଶହ ଶହ ଲୋକ ସେମାନଙ୍କ ସହିତ ସେକ୍ସୁଆଲ ରିଲେସନରେ ରହୁଥିଲେ ଏବଂ ଏମିତି ଗୋଟିଏ ଘଟଣା ଯଦି ଘଟିଥିବ ତେବେ ଏକାଧିକ ଲୋକ ଏ ରୋଗରେ ଆକ୍ରାନ୍ତ ହୋଇଥାଇ ପାରନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କେତେ ଜଣ ଲୋକ ଏଥିରେ ଆକ୍ରାନ୍ତ ଅଛନ୍ତି ସେ ନେଇକି ଯଦିଓ ସ୍ପଷ୍ଟ ସୂଚନା ମିଳିନି, ତେବେ ସ୍ଥାନୀୟ ଲୋକଙ୍କର ଅଭିଯୋଗ ଯାହା ଯାହା ରହିଥିଲା ସେ ଅଭିଯୋଗକୁ ଆଧାର କରି ମଧ୍ୟ ପୋଲିସ ବିଭିନ୍ନ ଜାଗାରେ ରେଡ୍ କରିବା ପାଇଁ ବାହାରିଛି। ଯାହା ଆପଣ କହୁଥିଲେ ରାଜ୍ୟ ବାହାରେ ବିଭିନ୍ନ ରାଜ୍ୟମାନଙ୍କରେ ଚଢାଉ କରାଯିବ, ଯୋଉ ଯୋଉ କଥା କୁହାଯାଉଛି ଝାଡଖଣ୍ଡରେ ଚଢାଉ ହୋଇପାରେ, ପଶ୍ଚିମବଙ୍ଗରେ ଚଢାଉ ହୋଇପାରେ। କାରଣ ଯେଉଁ ପୀଡ଼ିତା ଜଣକ ରହିଛନ୍ତି ତାଙ୍କ ଘର ଯଦିଓ ସିଓର ବୋଲି ସୂଚନା ମିଳୁନି ଝାଡଖଣ୍ଡ ବୋଲି, ତେବେ ଯାହା ଯାହା ଯେତିକି ତଥ୍ୟ ବର୍ତ୍ତମାନ ହସ୍ତଗତ ହେଇଛି ସେଇଥିରୁ ଗୋଟିଏ ପ୍ରକାର ପୋଲିସ ନିଷ୍କର୍ଷରେ ପହଞ୍ଚେ ତାଙ୍କ ଘର ଝାଡଖଣ୍ଡ ହୋଇଥାଇପାରେ ବୋଲି, କାରଣ ସେ ଯେଉଁଭଳି ଭାବରେ ଭାଷା କହୁଛନ୍ତି ତାକୁ ନେଇ ଗୋଟିଏ ସନ୍ଦେହ ଜାତ ହେଇଛି। ତେଣୁ ସବୁ ପରେ ଗୋଟିଏ ଜିନିଷର ଅପେକ୍ଷା ରହିଛି, ପୀଡ଼ିତା ସୁସ୍ଥ ହେବା। ପୀଡ଼ିତା ସୁସ୍ଥ ହେବା ପରେ ହୁଏତ କିଛି ତଥ୍ୟ ଦେଇପାରନ୍ତି। ତାଙ୍କୁ ଯେହେତୁ ବର୍ତ୍ତମାନ ଆଜି ସୁସ୍ଥ ହେଲେ ତାଙ୍କୁ କୁହାଯାଉଛି ଯେ ଯାଆଁଳା ନିକଟରେ ଗୋଟିଏ ସର୍ଟ ଷ୍ଟେ ହୋମକୁ ତାଙ୍କୁ କିଛି ଦିନ ପାଇଁ ନିଆଯିବ ଏବଂ ତାଙ୍କ ଅବସ୍ଥାରେ ସମ୍ପୂର୍ଣ୍ଣ ରୂପେ ସୁଧାର ଆସିବା ପରେ ତାଙ୍କୁ ଏ ତଦନ୍ତ ପରିସରଭୁକ୍ତ କରାଯାଇପାରେ, କିଛି କଥା ତାଙ୍କଠୁ ଆଦାୟ କରାଯାଇପାରେ, କିଛି କଥା ତାଙ୍କଠୁ ପଚରାଯାଇପାରେ।
ତାପରେ ଡିଟେଲରେ ଅନେକ କଥା ଜଣାପଡ଼ିବ। ଅନେକ ଅନେକ ଧନ୍ୟବାଦ। ମାନସ ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟର। ଆମେ ଅଧିକ ଆଲୋଚନା କରୁଥିଲେ ସେକ୍ସ ରାକେଟ୍ ଏବଂ ଗଣଦୁଷ୍କର୍ମର ନୂଆ ମୋଡ଼ ସମ୍ପର୍କରେ।